ମୁମ୍ବାଇ ଛତ୍ରପତି ଶିବାଜୀ ଟର୍ମିନାଲ ଅଘଟଣ, ଫୁଟ୍ ଓଭରବ୍ରିଜ୍ ଭୁଶୁଡ଼ି 6 ମୃତ, 35ରୁ ଅଧିକ ଗୁରୁତର। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପଦ୍ମରେ ଦାମ କଳ୍ପନା ଜଳ୍ପନା ଅନ୍ତ ଘଟାଇ ବିଜେପିରେ ମିଶିଲେ ବିଜେଡିର ପୂର୍ବତନ ମନ୍ତ୍ରୀ। ଜନ୍ମ ମାଟିରେ ଟିକେଟ୍ ପାଇବା ନେଇ ଜୋର ଧରିଲା ଚର୍ଚ୍ଚା। ଗଞ୍ଜାମ ବାରଦଣ୍ଡା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟିହେଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ଅନୁଗୁଳ କୁମୁଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଭାବନୀୟ ଘଟଣା। ଛାତ୍ରଛାତ୍ରୀଙ୍କୁ ଶିକ୍ଷୟିତ୍ରୀଙ୍କ ଅସଦାଚରଣ, ଅଭିଭାବକ ପକ୍ଷରୁ ବିଦ୍ୟାଳୟରେ ତାଲା। ଅନୁଗୁଳ ନାଲକୋ ଟାଉନସିପ୍ ଗେଟ୍ରେ ସୁରକ୍ଷାକର୍ମୀଙ୍କୁ ମାଡ଼ ମାରିଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଯାଞ୍ଚ କରି ଜଣେ ଗିରଫ, ପୋଲିସର ତଦନ୍ତ ଜାରି। ଶେଷ ହେଲା ଅଭିନନ୍ଦନଙ୍କ ଡାକ୍ତରୀ ପରୀକ୍ଷା। ଅସୁସ୍ଥତା ନେଇ ଛୁଟିରେ ରହିବେ 3 ସପ୍ତାହ। ଆଇଏଏଫ୍ର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଉଡ଼ାଇବେ ବିମାନ। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ରାକେଶ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଭୁଶୁଡ଼ିଗଲା ଫୁଟ୍ ଓଭରବ୍ରିଜ୍, ଚାଲିଗଲା 6 ନିରୀହ ଲୋକଙ୍କ ଜୀବନ। ମୁମ୍ବାଇ ଛତ୍ରପତି ଶିବାଜୀ ଟର୍ମିନାଲ ରେଳ ଷ୍ଟେସନରେ 1 ନମ୍ବର ପ୍ଲାଟଫର୍ମକୁ ସଂଯୋଗ କରୁଥିବା ଫୁଟ୍ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଏହି ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 35ରୁ ଅଧିକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ସେଣ୍ଟ ଜର୍ଜ ହସ୍ପିଟାଲ ଓ ଗୋକୁଳା ଦାସ ତେଜପାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ 10ରୁ ଅଧିକ ଲୋକ ବ୍ରିଜ୍ ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ତେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ କରିଛନ୍ତି। ନ୍ୟୁଜିଲାଣ୍ଡର କ୍ରାଇଷ୍ଟଚର୍ଚ୍ଚ ସହରରେ ଦୁଇଟି ମସଜିଦରେ ଭୟାବହ ଗୁଳିକାଣ୍ଡ। ଏହି ଗୁଳିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 30 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ ସଂଖ୍ୟା ବଢ଼ିବାରେ ପାରେ ବୋଲି ଆଶଙ୍କା କରାଯାଇଛି। ଏହା ନ୍ୟୁଜିଲାଣ୍ଡ ପାଇଁ ଏକ କାଳ ଦିନ ଥିଲା ବୋଲି ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜେସିଣ୍ଡା କହିଛନ୍ତି। ନ୍ୟୁଜିଲାଣ୍ଡ ପୋଲିସ ଜଣେ ସନ୍ଦିଗ୍ଧକୁ ଗିରଫ କରିଛି। ସେପଟେ ନ୍ୟୁଜିଲାଣ୍ଡ ଗସ୍ତରେ ଥିବା ବାଂଲାଦେଶ କ୍ରିକେଟ ଟିମ୍ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସବୁ ଚର୍ଚ୍ଚା, ସବୁ ଆଲୋଚନାର ପୂର୍ଣ୍ଣଚ୍ଛେଦ ପକାଇ ବିଜେପିରେ ମିଶିଛନ୍ତି ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ। ଗତକାଲି ସନ୍ଧ୍ୟାରେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ପ୍ରଭାରୀ ଅରୁଣ ସିଂ, ସାଂସଦ ଅନୁରାଗ ଠାକୁର ଏବଂ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ ତାଙ୍କୁ ସ୍ୱାଗତ କରିଛନ୍ତି। ସୂଚନା ଅନୁସାରେ କିଛିଦିନ ପୂର୍ବରୁ ଡକ୍ଟର ରାଉତ ବିଜେଡିରେ ବହିଷ୍କାର ହୋଇଥିଲେ। ସେ କେଉଁ ଦଳକୁ ଯିବେ ସେ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଏହାର ଅନ୍ତ ଘଟିଛି। ସେପଟେ ବିଜେପିରେ ମିଶିବା ପରେ ବାଲିକୁଦା ଏରସମାର ଦଳ ତାଙ୍କୁ ଟିକେଟ୍ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଆରଜେଡି ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ନେଇ କମଳାଦେଇପୁର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଡ୍ରେନ୍ ନିର୍ମାଣ ନେଇ ଗ୍ରାମବାସୀମାନେ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ, ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ସମସ୍ୟା ହେଉଛି ଆମ କମଳାଦେଇପୁର ଗ୍ରାମର ମୁଖ୍ୟ ରାସ୍ତା ସାଇଡ୍ ଡ୍ରେନ୍ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରୁନି। ବାରମ୍ବାର ଆମେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। କଣ୍ଟ୍ରାକ୍ଟରକୁ ଜଣାଯାଇଛି, ଆମର ପ୍ରଶାସନକୁ ଜଣାଯାଇଛି, ତହସିଲଦାର, କଲେକ୍ଟର ସବୁଆଡ଼େ ଆମେ ଦରଖାସ୍ତ ମାଧ୍ୟମରେ ଜଣାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଣ୍ଟ୍ରାକ୍ଟର କାମ କରୁନାହିଁ।
ଆମର ଏଇ ରୋଡ଼ ଉପରେ ଡ୍ରେନ୍ ନାହିଁ। ଆମର ସବୁ ଲୋକଙ୍କର ବି ହେପଟକୁ ପାଣି ଯିବାର କୌଣସି ସୁବିଧା ନାହିଁ। ବର୍ଷା ଟିକେ ହେଲେ ବି ଆମର ପାଣି ସବୁ ଘରେ ପଶୁଛି। ରାସ୍ତାରେ ପାଣି ଚାଲିବା ଦ୍ୱାରା ଆକ୍ସିଡେଣ୍ଟ ବି ଏଠି ହେଉଛି। ତ ସେସବୁର ଡ୍ରେନ୍ ସୁବିଧା କରିବା ପାଇଁ ଆମେ ପ୍ରଶାସନକୁ ଜଣେଇଛୁ। ସବୁ ସମସ୍ତଙ୍କୁ ଜଣେଇଲା ପରେ ବି ଲିଖିତ ଭାବରେ କେହି ଆମ କଥା ଶୁଣିନାହାନ୍ତି। ସେଥିଲାଗି ଆଜି ଆମେ
ଗଞ୍ଜାମ ଜିଲ୍ଲା ବାରଦଣ୍ଡା ଗାଁ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତରଙ୍କୁ ଭଞ୍ଜନଗର ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ବାଇକ୍ ଆରୋହୀଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ କନ୍ଧଶାଳା ଗାଁର ପବିତ୍ର ନାୟକ।
ଅନୁଗୁଳ ଜିଲ୍ଲା କୁମୁଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା। ଶିକ୍ଷୟିତ୍ରୀଙ୍କ ଅସଦା ଆଚରଣକୁ ନେଇ ଅଭିଭାବକଙ୍କ ପକ୍ଷରୁ ସ୍କୁଲରେ ତାଲା ପକାଇବା ସହ ରାସ୍ତାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଉପାସନା ରାଉତରାୟ ପିଲାମାନଙ୍କୁ ଛେପ ପକାଇବା ସହ ଅଶ୍ଳୀଳ ଭାଷାରେ ଗାଳି ଦେଇଥିଲେ। ଏନେଇ ଅଭିଭାବକ ଓ ସ୍କୁଲ କମିଟି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇନଥିବା ଅଭିଯୋଗ ହୋଇଛି। ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବଦଳି କରାଯାଉ ବୋଲି ଅଭିଭାବକଙ୍କ ପକ୍ଷରୁ ଦାବି କରାଯାଇଛି।
ସେ ତାଙ୍କ ଦିଦିଙ୍କ ନାଁରେ ଅଭିଯୋଗ କରିଥିଲେ SMC member ଆଉ ସମସ୍ତେ ଯାଇକି ଅଫିସରେ ଅଭିଯୋଗ କରିଥିଲେ। ତାର ତଦନ୍ତ ପାଇଁ ABO sir ଆସିଥିଲେ। ପରେ ସେ ତାଙ୍କୁ କିଛି ଦିନ, ଗୋଟେ ସପ୍ତାହ ସମୟ ଦେଇଥିଲେ। ଗୋଟେ ସପ୍ତାହ ଭିତରେ କିଛି ବ୍ୟବସ୍ଥା ନ ହେବାରୁ ସେ ତାଲା ପକାଇଛନ୍ତି।
ସୁରକ୍ଷା କର୍ମୀଙ୍କୁ ନିସ୍ତୁକ ମାଡ଼ ମାରି ଦୁର୍ବୃତ୍ତ ଗିରଫ। ଅନୁଗୁଳ ଜିଲ୍ଲା ନାଲକୋ ଟାଉନସିପ୍ ଗେଟ୍ରେ ସୁରକ୍ଷା କର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗେଟ୍ ଭିତରକୁ ଯିବା ପାଇଁ ପ୍ରଥମେ ସଠିକ୍ ବିବରଣୀ ରଖି ଲୋକମାନେ ଭିତରକୁ ଯାଉଥିଲେ। ହେଲେ ଗତକାଲି ସନ୍ଧ୍ୟାରେ ଯାଞ୍ଚ କରାଯାଉଥିବା ବେଳେ କିଛି ଯୁବକମାନଙ୍କ ସହ ସୁରକ୍ଷାକର୍ମୀଙ୍କ ବଚସା ହୋଇଥିଲା। ପରେ ଦୁର୍ବୃତ୍ତମାନେ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଥିଲେ। ଏହାକୁ ଦେଖି ଅନ୍ୟ ସୁରକ୍ଷାକର୍ମୀମାନେ ଘଟଣାସ୍ଥଳକୁ ଆସି ଘଟଣାକୁ ନିୟନ୍ତ୍ରଣ କରିଥିଲେ। ଏନେଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ନାଲକୋ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୁଖ୍ୟ ଫାଟକରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ କରିବା ସହ ସମ୍ପୃକ୍ତ ଜଣେ ଯୁବକକୁ ଗିରଫ କରିଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଜମରା ଗାଁରେ ବଜ୍ରପାତରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ସୁକାନ୍ତି ସାହୁ। ସୁକାନ୍ତି ନିଜ ଘର ପାଖ ନଳକୂପରୁ ପାଣି ଆଣି ଘରକୁ ଫେରୁଥିବା ବେଳେ ବଜ୍ରପାତ ହୋଇଥିଲା। ଅଚେତ ଅବସ୍ଥାରେ ସେ ତଳେ ପଡ଼ିଯିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ପାଲଲହଡ଼ା ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଖାନାରୁ ଲକ୍ଷାଧିକ ଟଙ୍କାର ଆଜବେଷ୍ଟସ୍ ଗାୟବ ହୋଇଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ବାସୁଦେବପୁର ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜବେଷ୍ଟ ଚୋରି ହୋଇଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ବାସିନ୍ଦା ଅଭିରାମ ମହାନ୍ତି ମାହାଙ୍ଗା ଥାନାରେ 3 ଦିନ ତଳେ ଏତଲା ଦେଇଥିଲେ ମଧ୍ୟ ପୋଲିସ କୌଣସି ତଦନ୍ତ ଗ୍ରହଣ କରିନଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବାସୁଦେବପୁର ମେଡିକାଲର ଘର ମରାମତି ପାଇଁ ଆଜବେଷ୍ଟ ଆସିଥିଲା। ହେଲେ ପୁରୁଣା ଆଜବେଷ୍ଟ ଗୁଡ଼ିକ ଚୋରି ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାର ପୋଲିସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ମାହାଙ୍ଗା ଥାନା ଘେରାଉ କରିବା ପାଇଁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ଟଲିବାଲାଙ୍କ ନାଁ ବି ହେଇଛି। ଗତ ରାତିରେ ଆମେ ଯାଇଥିଲୁ ମାହାଙ୍ଗା ଥାନାକୁ, କପି ଏଫଆଇଆର୍ ଦେଇଥିଲୁ, ଜେରକ୍ସ କପି ଭଳିଆ ପଡ଼ିଛି ଥାନାରେ। ଏପର୍ଯ୍ୟନ୍ତ ଥାନାବାଲାଙ୍କର କିଛି ଆକ୍ସନ୍ ନାହିଁ। ଏବେ ଚାହୁଁଛୁ ଥାନାବାଲା ଇନକ୍ୱାରି କରନ୍ତୁ, ମେଡ଼ିକାଲ କର୍ତ୍ତୃପକ୍ଷ ବି ତାଙ୍କର ବି ସହଯୋଗ ଆମେ ଲୋଡ଼ୁଛୁ। ତାପରେ ଆମେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବୁ।
ମୁଁ ଆସି ଦେଖିଲି ଏଠି ଆମର ପୁରୁଣା ଆଜବେଷ୍ଟ ଗୋଟେ ସବୁ ଲାଗିଥିଲା ଯେଉଁ ମେଡ଼ିକାଲ ଭିତରେ। ମୁଁ ତାପରେ ସନ୍ଧ୍ୟାବେଳକୁ ଫେରିଲା ବେଳକୁ ସେ ସବୁ ଖୋଲା ହେଇଯାଇ ଟ୍ରଲିରେ ସବୁ ବୁହା ହେଇଯାଉଛି। ମୁଁ କହିଲି ଆଶ୍ଚର୍ଯ୍ୟ କଥା, ଏଠି ଟ୍ରଲିରେ ଗୋଟେ କ'ଣ ଆଜବେଷ୍ଟ ଗୋଟେ ସବୁ ପଳେଇ ଯାଉଛି, ଆଉ ଅକ୍ସନ୍ ଫକ୍ସନ୍ କିଛି ହେଇନି, କେମିତି କ'ଣ ପଳେଇଲା? ପଚାରିଲା ବେଳକୁ ସେମାନେ ସବୁ କେହି କହିପାରିଲେ। ମୁଁ କହିଲି ଡକ୍ଟର ନାହାନ୍ତି, ରାତି ହେଲାଣି, କ'ଣ ପଚାରିଲେ? ସକାଳେ 9ଟା ବେଳକୁ ଡକ୍ଟର ଆସିଲେ, ତାଙ୍କୁ 2 ଜଣଙ୍କୁ ପଚାରିଲା ବେଳକୁ ସେମାନେ କହିଲେ କୌଣସି ଅଫିସିଆଲି ଅର୍ଡ଼ର ଆମକୁ।
ଦିନ 4ଟା ଖବର ସମୟ ବ୍ରେକ୍ର ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ବିବାଦ ଲାଗି ରହିଛି। ଫଳରେ ପଞ୍ଚାୟତରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ପିଠା କାର୍ଯ୍ୟକ୍ରମକୁ ନେଇ ବିବାଦ ଉପୁଜିଥିବା ବେଳେ ବ୍ଲକ ପ୍ରଶାସନ 8ଟି ପୁରୁଣା ପ୍ରକଳ୍ପ ରାତି ଅଧିଆ କାର୍ଯ୍ୟାଦେଶ ପ୍ରଦାନ କରିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳର କିଛି କାର୍ଯ୍ୟ ପାଇଁ ଆସିଥିବା ଟଙ୍କା ବାଟମାରଣା ହେଉଛି ବୋଲି ୱାର୍ଡର ସଭ୍ୟ ସ୍ଥାନୀୟ ବିଡିଓଙ୍କ ପାଖରେ ଅଭିଯୋଗ କରିଛନ୍ତି।
8 ମାସ ହେଲା ଆମର ପଞ୍ଚାୟତର ମିଟିଂ ବି ହେଇନି, କୌଣସି ବୈଠକ ବି ହେଇନାହିଁ। ତେଣୁ ଆମକୁ ବିନା ୱାର୍ଡ଼ ମେମ୍ବରକୁ ବାଦ ଦେଇ ପଞ୍ଚାୟତ ତରଫରୁ ସେମାନେ 8ଟା ପ୍ରୋଜେକ୍ଟକୁ ପ୍ରଶାସନ ତରଫରୁ କରିବା ପାଇଁ ଚେଷ୍ଟା କରୁଅଛନ୍ତି।
ଆମର ନିର୍ବାଚନ ଆଚରଣ ବିଧି ଅନୁଯାୟୀ ଯଦି ୱାର୍କ ଅର୍ଡ଼ର ଇସ୍ୟୁ ହେଇଯାଇଛି କୌଣସି ପଞ୍ଚାୟତର CFC SFC fund ବା ଅର୍ଥରୁ, ଯଦି ସେ କାର୍ଯ୍ୟଟା ସ୍ୱୀକୃତିପ୍ରାପ୍ତ ହେଇଛି, ତାହେଲେ ଆପଣ
ଗାଧୋଇବା ବେଳେ ଭାସିଗଲେ 3 ଜଣ ଛାତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଛୋଟି ଗାଁର ବିରୂପା ନଦୀରେ ଗାଧୋଇବା ବେଳେ 3 ଜଣ ଛାତ୍ର ଭାସି ଯାଇଛନ୍ତି। ଦୁଇ ଛାତ୍ରମାନଙ୍କର ପରିଚୟ ମିଳିଥିବା ବେଳେ ଜଣଙ୍କର ମିଳିପାରି ନାହିଁ। ଦୁଇ ନିଖୋଜ ଛାତ୍ର ହେଲେ ଆକାଶ ଦାସ ଓ ଦିବ୍ୟଜ୍ୟୋତି ପ୍ରଧାନ। ତେବେ ପରିଚୟ ମିଳିଥିବା ଆକାଶ ଦାସଙ୍କ ମୃତ ଶବ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଡେରାବିଶ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ମାଳଦା ନିକଟସ୍ଥ ଚୂଡ଼ାକଳ ନିକଟରେ ସଡ଼କ ଦୁର୍ଘଟଣା। କାର୍ ସହ ପିଟି ହେଲା ବାଇକ୍। ଏଥିରେ 2 ଜଣ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର 2 ଜଣ ବାଲିଆପାଳ ଗାଁର ସୁନାକର ମଲ୍ଲିକ ଓ ମିଥୁନ ମଲ୍ଲିକ ବୋଲି ଜଣାପଡ଼ିଛି। କୋଇଲା ଖଣିରେ ଗ୍ରେଡର ମାଡ଼ିଯିବାରୁ କର୍ମଚାରୀ ମୃତ। ଅନୁଗୁଳ ଜିଲ୍ଲା ତାଲଚେରସ୍ଥିତ ଏମ୍ସିଏଲ୍ ବଳରାମ କୋଇଲା ଖଣିରେ କାର୍ଯ୍ୟରତ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଡଅଁରା ଗାଁର କୈଳାସ ଚନ୍ଦ୍ର ନାୟକ। ସୂଚନା ଅନୁସାରେ ଆଜି ସକାଳେ କୈଳାସ ଡ୍ୟୁଟିରେ ଥିବାବେଳେ ଗ୍ରେଡରଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୈଳାସଙ୍କ ପରିବାରକୁ ନିଯୁକ୍ତି ଓ ଥଇଥାନ ଦାବିରେ ସ୍ଥାନୀୟ ଲୋକମାନେ ଆନ୍ଦୋଳନ କରିଥିଲେ। ପରେ ପୋଲିସ ଏବଂ ଖଣି କର୍ତ୍ତୃପକ୍ଷ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କଟକ ଚୌଦ୍ୱାର ସର୍କଲ ଜେଲ୍ରେ ସୁରକ୍ଷାକୁ ନେଇ ଉଠିଥିଲା ପ୍ରଶ୍ନବାଚୀ। 2016 ମସିହାରେ ଶେଷଥର ପାଇଁ ଏହି କାରାଗାରରେ ଚଢ଼ଉ କରାଯାଇଥିବା ବେଳେ ଆଜି ହଠାତ୍ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏବଂ କଟକ ଡିସିପି ଅଖିଳେଶ୍ୱର ସିଂଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଛି। ଏହି ଚଢ଼ଉ ସମୟରେ ଚୌଦ୍ୱାର ଥାନା ଆଇଆଇସି ସମେତ 6 ଜଣ ଆଇଆଇସି ଏବଂ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ। ସୂଚନା ଅନୁସାରେ ଜେଲ୍ରେ ସଜା କାଟୁଥିବା କଏଦୀ ଶୁଭ୍ରାଂଶୁର ମୃତ୍ୟୁ ପରେ ତାଙ୍କ ମା ଶୁଭ୍ରାଂଶୁଙ୍କୁ ମାରିଦେଇଥିବା ଅଭିଯୋଗ ଆଣିଥିଲେ। ମୃତ୍ୟୁ ପୂର୍ବରୁ ଶୁଭ୍ରାଂଶୁ ଜେଲ୍ ଭିତରେ ଚାଲିଥିବା କଳା କାରନାମାର ଚିତ୍ର ଭିଡିଓ କରି ବାହାରକୁ ପଠାଇଥିଲେ। ସେପଟେ ନିର୍ବାଚନ ଆଚରଣ ବିଧି ଲାଗିବା ପରଠାରୁ ଲୋକାଲ ଜେଲ୍ ଭିଜିଟ୍ କରିବାର ଆବଶ୍ୟକତା ଥିଲା। ଶୁଭ୍ରାଂଶୁର ମୃତ୍ୟୁ ସହ ଏହାର କୌଣସି ସମ୍ପର୍କ ନାହିଁ କି ଜେଲ୍ରୁ ଆପତ୍ତିଜନକ ଜିନିଷ ମିଳିନଥିବା କହିଛନ୍ତି କମିଶନର। ପଡ଼ି ରହିଛି ଗରିବ ଚାଷୀଙ୍କ ଧାନ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ କଳମଣ୍ଡୁଆ ସମବାୟ ସମିତି ଚାଷୀମାନଙ୍କଠାରୁ ଧାନ କିଣାରେ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଏହି ସମବାୟ ସମିତିର ଗରିବ ଚାଷୀମାନଙ୍କୁ ଠାରୁ ଧାନ ନ କିଣି ବେପାରୀମାନଙ୍କଠାରୁ ଲାଞ୍ଚ ନେଇ ସିଧାସଳଖ ମିଲ୍କୁ ପଠାଉଛନ୍ତି, ଯାହାଦ୍ୱାରା ଚାଷୀଙ୍କ ଧାନ ସମବାୟ ସମିତିରେ ପଡ଼ି ରହିଛି। ଯଦି ଆଗାମୀ ଦିନରେ ସରକାର ଏହାର ସମାଧାନ ନ କରନ୍ତି, ତାହେଲେ ଅଞ୍ଚଳର ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନିର୍ବାଚନ ଟିକେଟ୍ ନେଇ ରାଜ୍ୟ ରାଜନୀତି ସରଗରମ। ଏନେଇ ରାଜନୈତିକ ଦଳମାନଙ୍କ ମଧ୍ୟରେ ଦେଖାଦେଇଛି ଗୋଷ୍ଠୀ କନ୍ଦଳ ଓ ମିଶ୍ରଣ ପର୍ବ। ତେବେ ୟାରି ଭିତରେ ଆଜି ରାଜ୍ୟ କଂଗ୍ରେସ 16 ତାରିଖ ପରେ କୌଣସି ମୁହୂର୍ତ୍ତରେ ତାର ପ୍ରାର୍ଥୀ ଘୋଷଣା କରିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ତେବେ ଏଥର ମହିଳା, ଯୁବକ, ନୂଆ ମୁହଁକୁ ଅଧିକ ପ୍ରାଧାନ୍ୟ ଦିଆଯିବ ନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ ବିଜେଡିକୁ ଶକ୍ତ ଝଟକା। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି। ଦଳ ଅଣଦେଖା କରିବାରୁ ବଳଭଦ୍ର ବିଜେଡିରୁ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବଙ୍କୁ ଭେଟି ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ସହ ମୋତେ ଭେଟ କରିବାକୁ ସୁଯୋଗ ଦିଆଗଲାନି ବୋଲି କହିବା ସହ ମୁଖ୍ୟମନ୍ତ୍ରୀ ବେଶ୍ ଭଲ କାମ କରିଛନ୍ତି ଏବଂ ନବୀନ ମୋ ପାଇଁ ଆଦର୍ଶ ବୋଲି ସେ କହିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ବଳଭଦ୍ରଙ୍କ ଇସ୍ତଫା ବିଜେଡିକୁ ବଡ଼ ଝଟକା ଦେଇଛି। ଇସ୍ତଫା ଦେବା ପରେ ସେ କେଉଁ ଦଳକୁ ଯିବେ ତାହା ଏଯାଏଁ ସ୍ପଷ୍ଟ କରିନାହାନ୍ତି। ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁର ଲୋକସଭା ଆସନ ପାଇଁ ମତଦାନ ହେବାକୁ ଥିବାବେଳେ ବଳଭଦ୍ର କେଉଁ ଦଳକୁ ଯିବେ ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ଆରମ୍ଭ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦିନ 11ଟାରୁ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହି ବୈଠକ ଆରମ୍ଭ ହୋଇଛି। 2019-2020 ବର୍ଷ ପାଇଁ ନିମନ୍ତେ ଅର୍ଥ ବଜେଟ୍ ଉପରେ ଏହି ବୈଠକରେ ଆଲୋଚନା ହୋଇଛି। ଏଥିସହ ଗତ କିଛିଦିନ ତଳେ ନୀତି ସବ୍ କମିଟି ବୈଠକରେ ଅଗ୍ନି ଉତ୍ସବ ଓ ଦୋଳ ପୂର୍ଣ୍ଣିମାକୁ ନେଇ ହୋଇଥିବା ନୀତି ନିର୍ଘଣ୍ଟକୁ ନେଇ ବୈଠକରେ ନିଷ୍ପତ୍ତି ହେବା ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ଚାଲିଛି।
ଦିନ 4ଟା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବରଗଡ଼ ଜିଲ୍ଲା ଗୋଡ଼ଭଗା ସାପ୍ତାହିକ ବଜାର ସମ୍ମୁଖରେ ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଶେଷ ହୋଇଛି। ଏହି ସଭାରେ ମିଳନ ସେଠ ସଭାପତିତ୍ୱ କରିଥିବା ବେଳେ ବିସିନ ଭୂଷାଗରଙ୍କ ସହିତ ନିର୍ବାଚନ ମଣ୍ଡଳ ଆଶାୟୀ ପ୍ରାର୍ଥୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଡାକ୍ତରୀ ପରୀକ୍ଷା ଓ ତଦନ୍ତ ପ୍ରକ୍ରିୟା ଶେଷ ହୋଇଛି। କାର୍ଯ୍ୟରେ ଯୋଗଦେବା ପୂର୍ବରୁ ସେ ଦୀର୍ଘ 3 ସପ୍ତାହ ଅସୁସ୍ଥତା ଜନିତ ଛୁଟିରେ ରହିବେ ବୋଲି ଜଣାପଡ଼ିଛି। ଅଭିନନ୍ଦନଙ୍କ ଇଚ୍ଛା ମୁତାବକ ସେ ପୁଣି ଲଢ଼ୁଆ ବିମାନ ଚଳାଇବାକୁ ଚାହାନ୍ତି ବୋଲି ସୂଚନା ମିଳିଛି। କିନ୍ତୁ ସେ ସେଥିପାଇଁ ସେ ଉପଯୁକ୍ତ କି ନୁହେଁ, ଆଇଏଏଫ୍ ଦ୍ୱାରା ଏକ ଡାକ୍ତରୀ ଦଳ ଗଠନ କରାଯାଇ ତାଙ୍କ ଶାରୀରିକ ଯୋଗ୍ୟତା ପରୀକ୍ଷା କରାଯିବ। କୁଲିଂ ଡାଉନ୍ ପ୍ରକ୍ରିୟାର ଅଂଶ ସ୍ୱରୂପ ନିରାପତ୍ତା ଏଜେନ୍ସି ଅଭିନନ୍ଦନଙ୍କୁ ପଚରାଉଚରା କରିଥିଲେ। ଫେବୃଆରୀ 27 ତାରିଖ ଦିନ ପାକିସ୍ତାନୀ ସେନା ଅଭିନନ୍ଦନଙ୍କ ମିଗ୍ 21 ବାୟୁସେନା ଜେଟ୍କୁ ଗୁଳିମାରି ଖସାଇବା ସହ ତାଙ୍କୁ ବନ୍ଦୀ କରି ନେଇଥିଲେ। ଏହାପରେ ମାର୍ଚ୍ଚ 1 ତାରିଖ ଦିନ ତାଙ୍କୁ ପାକିସ୍ତାନ ମୁକ୍ତ କରିଥିଲା। ଗତକାଲି ସୋନପୁର ଟାଉନ୍ ହଲ୍ ପଡ଼ିଆଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ସଂଘର ବରିଷ୍ଠ ପ୍ରଚାରକ ସ୍ୱର୍ଗତ ହରିହର ନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ ସଂଘର ବିଭାଗ ପ୍ରଚାରକ ପ୍ରଣବ ନାୟକ, ପୂର୍ବତନ ସଂଘ ଚାଳକ ମାଙ୍ଗୁ ସେଠୀ, ରଶ୍ମିରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧା ଭାରତ ତିବ୍ଦତ ସୀମା ପୋଲିସ ବଳ ପବ୍ଲିକ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଟଣୀ ଖୋର୍ଦ୍ଧା ରେଜିଷ୍ଟ୍ରାର ଅଭୟ କୁମାର ନାୟକ, ମୁଖ୍ୟ ଚିକିତ୍ସା ଅଧିକାରୀ ସୁରେଶ ତରିଆ, ଡାକ୍ତର ଅଭୟ କୁମାର ନାୟକ, ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନୂଆପଡ଼ା ଜିଲ୍ଲା କରଙ୍ଗାମାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ଲେସୁନପାଲି ଗାଁରେ ଅଣସଂକ୍ରାମକ ରୋଗ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କରଙ୍ଗାମାଲ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସଞ୍ଜୀବ ଜେନା ଏବଂ ବିପିଏମ୍ ଅକ୍ଷୟ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିବା ବେଳେ ସମସ୍ତ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଭାରତୀୟ କ୍ରିକେଟର ତଥା ଫାଷ୍ଟ ବୋଲର ଶ୍ରୀଶାନ୍ତଙ୍କୁ ମିଳିଲା ଆଶ୍ୱସ୍ତି। କ୍ରିକେଟରୁ ଆଜୀବନ ବାସନ୍ଦକୁ ଆଜି ହଟାଇ ଦେଇଛନ୍ତି ସୁପ୍ରିମକୋର୍ଟ। ସାନି ଦଣ୍ଡାଦେଶ ପାଇଁ ବିସିସିଆଇକୁ 3 ମାସ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ଆଇପିଏଲ୍ 6ରେ ଶ୍ରୀଶାନ୍ତ ସ୍ପଷ୍ଟ ଫିକ୍ସିଂରେ ଆଜୀବନ ବାସନ୍ଦ ହୋଇଥିଲେ। ସର୍ବୋଚ୍ଚ ନ୍ୟାୟାଳୟର ଏହି ରାୟ ପରେ ସେ ଖୁସି ଥିବା ବେଳେ ପୁଣି ଥରେ ପଡ଼ିଆକୁ ଓହ୍ଲାଇବା ନେଇ ଆଶା ରଖିଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର କିଛି ଜିଲ୍ଲା ସହିତ ଦକ୍ଷିଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ନୟାଗଡ଼, ଖୋର୍ଦ୍ଧା ଓ କନ୍ଧମାଳରେ ବି ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ କାଳବୈଶାଖୀ ବର୍ଷା ସହ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସତର୍କ ରହିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଶେଷରେ ହେଡଲାଇନ୍ସ। ମୁମ୍ବାଇ ଛତ୍ରପତି ଶିବାଜୀ ଟର୍ମିନାଲ ଅଘଟଣ, ଫୁଟ୍ ଓଭରବ୍ରିଜ୍ ଭୁଶୁଡ଼ି 6 ମୃତ, 35ରୁ ଅଧିକ ଗୁରୁତର। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପଦ୍ମରେ ଦାମ କଳ୍ପନା ଜଳ୍ପନା ଅନ୍ତ ଘଟାଇ ବିଜେପିରେ ମିଶିଲେ ବିଜେଡିର ପୂର୍ବତନ ମନ୍ତ୍ରୀ। ଜନ୍ମ ମାଟିରେ ଟିକେଟ୍ ପାଇବା ନେଇ ଜୋର ଧରିଲା ଚର୍ଚ୍ଚା। ଗଞ୍ଜାମ ବାରଦଣ୍ଡା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟିହେଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ଅନୁଗୁଳ କୁମୁଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଭାବନୀୟ ଘଟଣା। ଛାତ୍ରଛାତ୍ରୀଙ୍କୁ ଶିକ୍ଷୟିତ୍ରୀଙ୍କ ଅସଦାଚରଣ, ଅଭିଭାବକ ପକ୍ଷରୁ ବିଦ୍ୟାଳୟରେ ତାଲା। ଅନୁଗୁଳ ନାଲକୋ ଟାଉନସିପ୍ ଗେଟ୍ରେ ସୁରକ୍ଷାକର୍ମୀଙ୍କୁ ମାଡ଼ ମାରିଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଯାଞ୍ଚ କରି ଜଣେ ଗିରଫ, ପୋଲିସର ତଦନ୍ତ ଜାରି। ଶେଷ ହେଲା ଅଭିନନ୍ଦନଙ୍କ ଡାକ୍ତରୀ ପରୀକ୍ଷା। ଅସୁସ୍ଥତା ନେଇ ଛୁଟିରେ ରହିବେ 3 ସପ୍ତାହ। ଆଇଏଏଫ୍ର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଉଡ଼ାଇବେ ବିମାନ।
ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।